ବିହାରୀ ଏଟିଏମ୍ ଲୁଟେରାକୁ କାହିଁକି ଏନକାଉଣ୍ଟର କଲା ପୋଲିସ? କନକ ନ୍ୟୁଜ୍ ହାତରେ ଦୀପକ ଓ ତା ସହଯୋଗୀର କଳା କାରନାମା। ସିସିଟିଭିରେ କଏଦ ଲୁଟ୍ର କୌଶଳ। ପୁରୀ ପରେ ଭୁବନେଶ୍ୱରରେ ଉଦ୍ୟମ ବେଳେ ଗୁଳି କଲା ସ୍ପେଶାଲ ସ୍କ୍ୱାଡ୍। ଅନନ୍ତ ଦାସଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। କିଛି ସମୟ ପରେ ବିଧାନସଭାରେ ପହଞ୍ଚିବ ମରଶରୀର। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପିସିସି ସଭାପତିଙ୍କ ଶୋକ। ଭୋଗରାଇରୁ ଚାରିଥର ଜିତି ହୋଇଥିଲେ ନିର୍ବାଚିତ। ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ଲଢ଼େଇ। ଟାଇଟଲ ପାଇଁ ଦୁବାଇରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 12 ବର୍ଷ ପରେ ଚାମ୍ପିୟନ ହେବାକୁ ମେନ୍ ଇନ୍ ବ୍ଲୁଙ୍କ ରଣନୀତି। ପୁରୀ ରଥଯାତ୍ରାକୁ ମିଳିବ କି ୟୁନେସ୍କୋର ସାଂସ୍କୃତିକ ମାନ୍ୟତା? ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧିକାରୀଙ୍କୁ ଭେଟିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ମହିଳା ଅଟକ, ପୋଲିସ ଜିମା ଦେଲେ ଲୋକେ। ମେଡିକାଲରୁ ଦୁଇଟି ଶିଶୁଙ୍କୁ ଚୋରି କରି ନେବା ବେଳେ ଧରାପଡ଼ିଲେ। ଏବଂ କର୍ଣ୍ଣାଟକରେ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମାତ୍ର 100 ଟଙ୍କା ଦେଲେନି ବୋଲି କନ୍ଧମାଳର ଯୁବକଙ୍କୁ ହ୍ରଦକୁ ଠେଲି ଦେଇଥିଲେ ଦୁର୍ବୃତ୍ତ।